ଚାହେଁ, ବହୁତ ଏମଏଲଏ ମାନଙ୍କର ଅବସ୍ଥା ଶୋଚନୀୟ। ପୂର୍ବତନ ବିଧାୟକମାନେ ଏବଂ ବର୍ତ୍ତମାନର ବିଧାୟକମାନେ ମଧ୍ୟ ବହୁତ ନୈରାଶ୍ୟଜନକ ଭାବରେ ବିଧାୟକ ବି ଅଛନ୍ତି। କିଛି ବିଧାୟକ ଅଛନ୍ତି ସହରାଞ୍ଚଳରେ, ଭୁବନେଶ୍ୱରରେ, କଟକରେ, ପୁରୀରେ, ବାଲେଶ୍ୱରରେ ବା ବ୍ରହ୍ମପୁରରେ ହାତ ଗଣତି କିଛି ସେମାନଙ୍କର ପର୍ଯ୍ୟାପ୍ତ କିଛି ବିଜନେସ୍ ଅଛି, କିନ୍ତୁ ସେମାନଙ୍କର ସ୍ୱଚ୍ଛଳତା ଥିଲେ ମଧ୍ୟ ବହୁତ ଏମଏଲଏ ମାନଙ୍କର ପାଖାପାଖି 147 ବିଧାୟକ ଭିତରୁ ପାଖାପାଖି 130ରୁ 35 ବିଧାୟକ ନିଶ୍ଚିତ ଭାବରେ ବହୁତ ଖରାପ ପରିସ୍ଥିତିରେ ଅଛି। କ'ଣ ଖରାପ ପରିସ୍ଥିତିରେ ଅଛନ୍ତି? ଆପଣମାନେ ଭାବୁଥିବେ ସମସ୍ତ ଏମଏଲଏ ମାନଙ୍କର ଲକ୍ଷେ ଟଙ୍କା ଦରମା। ଲକ୍ଷେ ଟଙ୍କା ଦରମା ନାହିଁ ଆଜ୍ଞା। ଭୁଲ ବାତାବରଣ ସୃଷ୍ଟି ଆପଣମାନଙ୍କ ପାଖରେ ପହଞ୍ଚଉଛନ୍ତି। ଏମଏଲଏ ମାନଙ୍କର ଦରମା 35,000 ଟଙ୍କା ସାଲାରୀ। ସାଲାରୀ ବୋଲେ ଆମେ ଯୋଉଟା ଆମେ ରିସିଭ୍ କରୁଛନ୍ତି, ଜଣେ ଶିକ୍ଷକ ଦସ୍ତଖତ କରୁଛି, ମୁଁ ସାଲାରୀ କେତିକି ପାଉଛି? ସାଲାରୀର ଆମର ହେଉଛି ଗୋଟେ ଏମଏଲଏ ଆମେ 35,000 ଟଙ୍କା ପାଉଛୁ। ଆମେ ଯଦି କୋଉଠି ଅଦର ଡିଷ୍ଟ୍ରିକ୍ଟରେ ଆମେ ମିନିମମ୍ ଆମେ ଯେତେବେଳେ କମିଟିରେ ଥାଉଛୁ, ସେ କମିଟିରେ ଯଦି ଗଲେ ସେଟାକୁ ଆମେ ଭତ୍ତା ଖର୍ଚ୍ଚକୁ ବଢ଼ା ହେଇଛି, ନମ୍ବର ୱାନ୍। ତା ସାଙ୍ଗରେ ଆମକୁ ପେନସନ ସ୍କିମ୍ ଯେତେବେଳେ ଲାଗୁ କରିବା ପାଇଁ ପୂର୍ବତନ ବିଧାୟକମାନେ ଚଳିବା ପାଇଁ ବ୍ୟବସ୍ଥା ଥିଲା। ତେଣୁ ଆମର ଯେଉଁ 35,000 ଟଙ୍କା ଦରମା ଗୋଟେ ଆମର ରାମ ଦଳବାରକୁ, ଆମ ରାମଚନ୍ଦ୍ର ଦଳବାରକୁ ଯଦି ଆପଣ ପଚାରିବେ, ଆମର ଶିକ୍ଷକ, ସିଏ କହିବ କେତେ ଟଙ୍କା ତାକୁ ଦରମା ମିଳୁଛି। ମୋର ଦେନ୍ ପାଖାପାଖି ତାକୁ ଲକ୍ଷେ ଟଙ୍କା ଦରମା। ତ ଆମେ ବିଧାୟକ ହେଇକିରି ଚାରିଟା ବ୍ଲକର ଲୋକର ସେବା କରିବୁ, ଆମକୁ 35,000 ଟଙ୍କା ଦରମା ଦେଲେ ଆମେ କେମିତି ଚଳିବୁ? ତେଣୁ ଆକୁ ବିଧାନସଭାରେ ପାରିତ କରିବା ପାଇଁ ଆମେ ମାତ୍ର 98,000 ଟଙ୍କା କରାହେଇଛି, 98,000 କରାହେଇଛି। ମିନିମମ୍ ଆମକୁ ଲକ୍ଷେ ଟଙ୍କା କରାଯାଉ, ଯେହେତୁ ଗୋଟେ ଶିକ୍ଷକ ଭାବରେ ଆମକୁ ତୁଳନାରେ ସମଭାବନା ରଖାଯାଉ। ଗୋଟେ ଶିକ୍ଷକର ଦରମାବତୀ ଗୋଟେ ଏମଏଲଏ ହେଇପାରିବ ନାହିଁ, ତାହେଲେ ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ତେଣୁ ସାରା ରାଜ୍ୟରେ ଏଇଟା ଚହଳ ପକେଇଛନ୍ତି ଯେ ଏମଏଲଏ ମାନଙ୍କର ଦରମା ଏତିକି ଟଙ୍କା ହେଇଗଲା, ସେତିକି ଟଙ୍କା ହେଇଗଲା। ଏଇଟା ସବୁ ଭୁଲ ବୁଝାମଣା କଥା। ଏମଏଲଏ ମାନଙ୍କର ଦରମା ହେଉଛି ମାତ୍ର 98,000। ଆଉ ଯୋଉ ଏମଏଲଏ ମାନଙ୍କର ପ୍ରଥମେ ସମସ୍ତେ କିଏ କହିଲା ମୁଁ ଗରିବ ଲୋକ ଦାନ କରିବି, କିଏ କ'ଣ କଲା କାହାକୁ ଦାନ କରିବି, ଯେଟା ସବୁ ବାସଫୁଟ ମାରିବା କଥା। ସବୁ ଏମଏଲଏ ମାନେ ଆଜିର ଦିନରେ ବହୁତ ଦୟନୀୟ ପରିସ୍ଥିତିରେ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଯୋଉ ଗୋଟେ ଏମଏଲଏ ଗୋଟେ ଗାଁକୁ ଯିବେ, ଗୋଟେ ସଭା ଚାଲିଛି, ସେଠି କିଛି ପଇସା ଦାନ କରିବାକୁ ପଡୁଛି। ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି, ତାକୁ ବି କିଛି ପଇସା ଦେବାକୁ ପଡୁଛି। ଗୋଟେ ଚର୍ଚ୍ଚ ଗୋଟେ ପ୍ରତିଷ୍ଠା କରୁଛି, ସେଠି ବି କିଛି ପଇସା ଦେବାକୁ ପଡୁଛି। ତ ତେଣୁ ଏଇ ଯୋଉ ଅର୍ଥର ଭାବ ପଡୁଛି, ଅଭାବ ପଡୁଛି, ସେଥିପାଇଁ ସବୁ ସାମାଜିକ ଦୃଷ୍ଟିକୋଣକୁ ନେଇକରି ବିଧାୟକମାନଙ୍କର ବର୍ଦ୍ଧିତ ଦରମା ବଢ଼ାଯାଇଛି। ତେଣୁ ଏବେ ବିଧାୟକମାନଙ୍କର ଦରମା ବଢ଼ିବା ପାଇଁ ଆପଣମାନଙ୍କ ପାଖରେ ଯୋଉ ବୁମେରାଂ ସୃଷ୍ଟି କରୁଛନ୍ତି, ଆକୁ ମୁଁ ନିବେଦନ କରୁଛି ଯେ ଏମଏଲଏ ମାନଙ୍କର ଲୋକ ସେବା କରିବା ପାଇଁ ଆସିଛନ୍ତି, ଲୋକଙ୍କ ସେବା କରିବା ସାଙ୍ଗରେ ତାଙ୍କର କିଛି କହିବା। ଆଉ ଗୋଟେ କଥା ଯେ ଏମଏଲଏ ମାନଙ୍କର ପିସି ନେବା, ମୁଁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ରାୟ ମାନେ ମିଡ଼ିଆରେ ମୋ ସାମ୍ନାରେ କହୁଛି, 2019ରେ ପିସି ନେଇଛି ନା ଆଜି ବି ପିସି ନେଇଛି। ମୋତେ ଆଜି ପର୍ଯ୍ୟନ୍ତ ଆପଣମାନେ ମିଡ଼ିଆରେ ଅଛନ୍ତି, କୋଉ ବ୍ଲକରେ ଆପଣ ପଚାରନ୍ତୁ, ଏମଏଲଏଙ୍କର ଯଦି ପିସି ନେଉଛି କହିଲେ ମୁଁ ରାଜନୀତି ଛାଡ଼ିଦେବି।